ଆଗାମୀ 48 ଘଣ୍ଟାରେ ମରିଯିବେ ୧୪,୦୦୦ ଶିଶୁ। ରିଲିଫ୍ ନ ପହଞ୍ଚିଲେ ଚାଲିଯିବ ଜୀବନ। ଖାଦ୍ୟ ପାନୀୟ ବିନା ଛଟପଟ ହେଉଛନ୍ତି ଶିଶୁ। ମାତ୍ର 48 ଘଣ୍ଟାରେ ଚାଲିଯିବ ୧୪,୦୦୦ ନିରୀହ ଶିଶୁଙ୍କ ଜୀବନ। ଗାଜାରେ ଦେଖାଦେଲାଣି ଭୟଙ୍କର ପରିସ୍ଥିତି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ବଳି ପଡ଼ିଛନ୍ତି ୧୪,୦୦୦ ପିଲା, ଯେଉଁମାନଙ୍କ ପରିସ୍ଥିତି ଦିନକୁ ଦିନ ଆହୁରି ବିଗିଡ଼ିବାରେ ଲାଗିଛି। ଯଦି ସେମାନଙ୍କ ପାଖରେ ସଠିକ୍ ସମୟରେ ଆବଶ୍ୟକୀୟ ଖାଦ୍ୟ ପହଞ୍ଚି ନପାରେ, ତେବେ ମାତ୍ର 48 ଘଣ୍ଟା ଭିତରେ ହିଁ ୧୪,୦୦୦ ପିଲା ନିଜ ଜୀବନ ହରାଇବେ। କାରଣ ଇସ୍ରାଏଲ ମାତ୍ର ସ୍ୱଳ୍ପ ପରିମାଣର ଖାଦ୍ୟ ବର୍ଡର ପାର କରାଇବା ପାଇଁ ଅନୁମତି ଦେଇଛି, ଯାହାକୁ ନେଇ ମିଳିତ ରାଷ୍ଟ୍ରଗୁଡ଼ିକ ପକ୍ଷରୁ ଇସ୍ରାଏଲକୁ ଏହା ପ୍ରତି ଦୃଷ୍ଟି ଦେବାକୁ କଡ଼ା ଚେତାବନୀ ଦିଆଯାଇଛି। ନଚେତ୍ ଖୁବ୍ ଶୀଘ୍ର ମାନବିକ ବିପର୍ଯ୍ୟୟ ଦେଖାଯିବ। 7 ଅକ୍ଟୋବର 2023ରୁ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଗାଜାକୁ ପୂରା ଅକ୍ତିଆର କରିବାକୁ ଇସ୍ରାଏଲ ତାର ସମସ୍ତ ପ୍ରୟାସ କରିଥିଲା। ଏଥିସହ ଧୀରେ ଧୀରେ ଗାଜାକୁ ଯାଉଥିବା ମାନବିକ ସହାୟତାକୁ ବନ୍ଦ କରିବାରେ ଲାଗିଥିଲା, ଯାହାଦ୍ୱାରା ଖାଦ୍ୟ, ପାଣି, ଡାକ୍ତରଖାନା ପାଇଁ ଇନ୍ଧନ, ଶିଶୁଙ୍କ ପାଇଁ ଆବଶ୍ୟକୀୟ ଖାଦ୍ୟ, ଆବଶ୍ୟକୀୟ ଡାକ୍ତରଖାନା ସାମଗ୍ରୀ ସ୍ୱଳ୍ପ ପରିମାଣରେ ହିଁ ଗାଜା ମଧ୍ୟକୁ ଯିବାର ଅନୁମତି ଥିଲା। ଏମିତି ପରିସ୍ଥିତିରେ ଗାଜାରେ 80% ମେଡିକାଲ ମଧ୍ୟ ବନ୍ଦ ହୋଇଗଲା। 93%ରୁ ଅଧିକ ଶିଶୁ ପୁଷ୍ଟିକର ଜାତୀୟ ଖାଦ୍ୟରୁ ବଞ୍ଚିତ ହେଲେ, ଯେଉଁ କାରଣରୁ ସେମାନଙ୍କ ଶରୀର ତଥା ଓଜନରେ ଆବଶ୍ୟକୀୟ ପରିମାଣର ବୃଦ୍ଧି ହୋଇପାରିନାହିଁ। ୟୁନାଇଟେଡ୍ ନେସନର ହ୍ୟୁମାନିଟାରିଆନର ମୁଖ୍ୟ ଟମ୍ ଫ୍ଲେଚର କହିଛନ୍ତି, ଆମ ପକ୍ଷରୁ ସେହି ୧୪,୦୦୦ ଶିଶୁଙ୍କୁ ବଞ୍ଚାଇବା ପାଇଁ ପୂରା ପ୍ରୟାସ କରାଯାଉଛି। ହଜାର ହଜାର ଖାଦ୍ୟ ପାନୀୟ ଟ୍ରକ୍ ଇସ୍ରାଏଲ ବର୍ଡର ନିକଟରେ ଅଟକିଛି। ଇସ୍ରାଏଲ ଅନୁମତି ଦେବା ମାତ୍ରେ ହିଁ ସମସ୍ତ ଆବଶ୍ୟକୀୟ ଜିନିଷ ପିଲାଙ୍କ ନିକଟରେ ଗାଜାରେ ପହଞ୍ଚିପାରିବ। ଏପରି ପରିସ୍ଥିତିରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ସେ ଚାହୁଁଛନ୍ତି ହମାସ ନିକଟରେ ନିଜକୁ ସରେଣ୍ଡର କରିବା ପାଇଁ ଏବଂ ଖୁବ୍ ଶୀଘ୍ର ଯୁଦ୍ଧ ବନ୍ଦ କରିବା ପାଇଁ। ଏଥିସହ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ଗାଜା ଭିତରକୁ ଛାଡ଼ିବା ପାଇଁ ଅନୁମତି ଦେବେ ବୋଲି ସେ କହିଛନ୍ତି। କିନ୍ତୁ ଏବେ ଯାଏଁ ସମସ୍ତ ସାମଗ୍ରୀକୁ ଗାଜା ଭିତରକୁ ଯିବାକୁ ଇସ୍ରାଏଲ ପକ୍ଷରୁ ଅନୁମତି ମିଳିନଥିବା କହିଛି ୟୁନାଇଟେଡ୍ ନେସନ୍ ଏଜେନ୍ସି। ସେହିପରି ଅନ୍ୟ ଦେଶଗୁଡ଼ିକ ଇସ୍ରାଏଲକୁ ଖାଦ୍ୟ ପାନୀୟ ଅନୁମତି ଦେବା ପାଇଁ ଚାପ ପକାଇଛନ୍ତି। ତେବେ ଯଦି 48 ଘଣ୍ଟା ମଧ୍ୟରେ ଆବଶ୍ୟକୀୟ ଖାଦ୍ୟ ପାନୀୟ ନ ପହଞ୍ଚେ, ତେବେ ଗାଜାର ଶିଶୁ ମାତ୍ର 48 ଘଣ୍ଟା ମଧ୍ୟରେ ଚାଲିଯିବେ ବୋଲି ୟୁନାଇଟେଡ୍ ନେସନ୍ ଏଜେନ୍ସି ପକ୍ଷରୁ କୁହାଯାଇଛି।